ଫାଷ୍ଟରୁ ଲାଷ୍ଟ ଦେଖିବେ, କୌଣସି ସ୍କିପ୍ କରିବେନି। ଯଦି ଫାଷ୍ଟରୁ ଲାଷ୍ଟ ଦେଖିବେ, ତେବେ ଆପଣମାନେ ବୁଝିପାରିବେ ଯେ ଏଇ ଭିଡ଼ିଓର କ'ଣ ବୁଝାଉଛି ଆଉ ଏ ଭିଡ଼ିଓର ସେନ୍ସ କ'ଣ ବୁଝାଉଛି। ଆପଣମାନେ ବୁଝିପାରିଲେ ହିଁ ଆମ ଚ୍ୟାନେଲ୍ ସହିତ ରହିବେ, ଯୋଡ଼ି ହେଇକି ରହିବେ, ଭଲ ପାଇବା ଦେବେ ଆଉ ଆମ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ରହିବେ ଆଉ ପ୍ରତ୍ୟେକଟି ଦିନ ଆମ ପାର୍ଟର ଭିଡ଼ିଓକୁ ଦେଖିବେ। ତେବେ ଠିକ୍ ଅଛି, ଆପଣମାନେ ଏଇ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ ପ୍ଲିଜ୍। ଆମେ ଯେଉଁ ବି ଚାପ୍ଟର ସବୁ ଡିସ୍କସ୍ କରୁଛୁ, ପ୍ରପରଲି ମୂଳରୁ ଫାଷ୍ଟରୁ ଆସିବା। କେବେ ବି ଆମେ କୌଣସି କାମ ମିଡ଼ିଲ୍ ପୋଜିସନ୍ରୁ କରନ୍ତିନି, ଫାଷ୍ଟ ପୋଜିସନ୍ କରନ୍ତି ଆଉ ଲାଷ୍ଟ ପୋଜିସନ୍ରେ ଶେଷ କରନ୍ତି। ଦେଖନ୍ତୁ, ଆଜି ମୁଁ ଯାହା ଡିସ୍କସ୍ କରିବି ପାର୍ଟ ଅଫ୍ ଭଏସ୍ର ପ୍ରେଜେଣ୍ଟ ପରଫେକ୍ଟ। ତାହେଲେ ଆପଣମାନେ କିଛି ବୁଝିପାରୁଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ ମୁଁ ଡିସ୍କସ୍ କରୁଛି ମାନେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ମୁଁ ଡିସ୍କସ୍ କରିସାରିଛି। ତେବେ ସେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ ପ୍ଲିଜ୍ ପ୍ରିଭିୟସ୍ ମାନେ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଯେଉଁ ଡିସ୍କସ୍ କରିଛି, ତାର ଭିଡ଼ିଓର ଲିଙ୍କ୍ ଅଛି ଏଇ ଭିଡ଼ିଓରେ, ତ ପ୍ଲିଜ୍ ସେ ଲିଙ୍କ୍କୁ ଦେଖନ୍ତୁ ଆଉ ଆପଣମାନେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍କୁ କ୍ଲିୟରଲି ଭାବେ ବୁଝନ୍ତୁ। ଆଉ ଯେତେ ବି ଆପଣମାନଙ୍କର କୌଣସି ଡାଉଟ୍ସ ଅଛି, ପ୍ଲିଜ୍ କମେଣ୍ଟ ବକ୍ସରେ ସେୟାର କରିଦିଅନ୍ତୁ ଆଉ ମୁଁ ଆପଣମାନଙ୍କ ସେ କମେଣ୍ଟକୁ ନିଶ୍ଚୟ ସଲ୍ଭ କରିକି ସେଇ କମେଣ୍ଟ ବକ୍ସରେ ଆପଣମାନଙ୍କୁ ବତେଇବି। ଠିକ୍ ଅଛି, ଏବେ ପ୍ରେଜେଣ୍ଟ ପରଫେକ୍ଟ କତିକୁ ଆସୁଛି ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ଦେଖିପାରୁଥିବେ, ଏଇଟା ଗୋଟେ ଟେନ୍ସର ଫର୍ମାଟରେ ଯାଉଛି। ଟେନ୍ସର ଫର୍ମାଟ ହେଲେ ଆମେ ପଢୁଛନ୍ତି part of speech. Part of speech is the best concept କହିସାରିଛି। ପାର୍ଟ ଅଫ୍ ସ୍ପିଚ୍ ମାନେ ଭଏସ୍ର ଆମେ ଯଦି ମେଥଡ଼ ଜାଣୁଛନ୍ତି ଯେ ଭଏସ୍ ମାନେ କ'ଣ ଦ୍ୱାରା। ଫାଷ୍ଟ ହେଉଛି ଆକ୍ଟିଭ ଆଣ୍ଡ ପାସିଭ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ କରୁଛନ୍ତି, ମୁଁ ଯେମିତି ପ୍ରେଜେଣ୍ଟ ସିମ୍ପଲ ରୁଲ୍ ରେଗୁଲେସନ୍ କହିଥିଲି, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ରୁଲ୍ ରେଗୁଲେସନ୍ କହିଥିଲି, ସେଇଭଳି ପ୍ରେଜେଣ୍ଟ ପରଫେକ୍ଟର ସେ ସେମ୍ ରୁଲ୍ ରେଗୁଲେସନ୍ ଅଛି, ହେଲେ ଗୋଟେ ଆଡ୍ ଅଛି ଆଉ ସେ ଆଡ୍ସକୁ ଆମେ ସିଓର ଜାଣିବା ଦରକାର। ତେବେ ଦେଖନ୍ତୁ, ମୁଁ ଯାହା ବି ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ରୁଲ୍ସ କହିଥିଲି, ସେ ରୁଲ୍ସକୁ ମୁଁ ଡିସ୍କସ୍ କରୁଛି। ମୁଁ କାରଣ ଆପଣମାନଙ୍କୁ କହୁଛି, ସେ ରୁଲ୍ସକୁ, ପ୍ରିଭିୟସ୍ର ରୁଲ୍ସକୁ କହୁଛି, କାରଣ ଆପଣମାନଙ୍କୁ ବୁଝିବାରେ ସହଜ ହେବ ଆଉ ଇଜିରେ ବୁଝିପାରିବ। ସବୁ ଟିଚର୍ସ ମାନେ ମୁଁ ଯେତେବେଳେ ପଢ଼ୁଥିଲି, ମୋ ଟିଚର୍ସ ମୋତେ ଏମିତି ପଢ଼ଉଥିଲେ ଯେ ପୂର୍ବ ଯାହା ବି ପଢ଼ୁଥିଲେ ସେ ଫାଷ୍ଟ ଡିସ୍କସ୍ କରୁଥିଲେ। ଆପଣମାନଙ୍କୁ ବି ବହୁତ ମଜା ଲାଗୁଥିବ ଯେ ପ୍ରତ୍ୟେକ ଆମେ ଟିଚରମାନଙ୍କୁ ଭଲ ପାଉଥାନ୍ତୁ ଆଉ ଟିଚରମାନଙ୍କ ଟିଚ୍କୁ ଭଲ ପାଇଥାନ୍ତୁ। ଯଦି ଆମେ ଟିଚରମାନଙ୍କୁ ଭଲ ପାଇବା, ଟିଚରଙ୍କ ଟିଚ୍କୁ ଭଲ ପାଇବା, ତେବେ ଆମେ ପାଠ ସହିତ ସବୁବେଳେ କନେକ୍ସନ୍ ହେଇକି ରହିବା। ଠିକ୍ ଅଛି, ଏଇଟା ସବୁବେଳେ ଭାବିବେ ଆଉ ଚିନ୍ତା କରିବେ, ଦେଖିବେ ଆପଣମାନଙ୍କୁ ବି ସବୁ ୱାର୍ଡସ୍ ମାନେ ପାଠ ବି ବହୁତ ଇଜି ଲାଗିବ। ଯାହାକି ଆମେ ନିତିଦିନ ଯାହା ବି କାର୍ଯ୍ୟ କରୁଛନ୍ତି ଆମକୁ ଇଜି ଲାଗୁଛି, ସେଇଭଳି ଷ୍ଟଡି ବି ଆମକୁ ଇଜି ଇଜି ଲାଗିବ। ଠିକ୍ ଅଛି, ଇଜି ଇଜି ଲାଗିବ ମତଲବ ଇଜି ଇଜି ଲାଗିବନି, ମାନେ ଇଜି ଆମ ସହିତ ଘରେ ଲାଗିବ ଆମକୁ ଇଜି। ଠିକ୍ ଅଛି, ମୁଁ ଏବେ ପାଠକୁ ଆଉଛି। ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ ମୁଁ ଯେମିତି ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ର ଡିସ୍କସ୍ କରିଥିଲି। ଫାର୍ଷ୍ଟ is, ମୁଁ ସର୍ଟରେ ଲେଖିଦେଉଛି, ଅବଜେକ୍ଟସ୍। ତେବେ ଫାର୍ଷ୍ଟ ଜାଣିଲେ, ଫାର୍ଷ୍ଟ ହେଉଛି ୱାନ୍ସ। ତାପରେ ସେକେଣ୍ଡ ଜାଣିବା ଯେଟା ଆମ ସିମ୍ପଲରେ ଥିଲା ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ମଧ୍ୟ ଥିଲା। ଠିକ୍ ଅଛି, ତ ନେକ୍ସଟକୁ ଜାଣିବା। ନେକ୍ସଟ ହେଉଛି ଯେ କହିଥିଲା is, Aam, R use କରିବା। ଠିକ ଅଛି, ତାର ନେକ୍ସଟ ଦେଖନ୍ତୁ, ନେକ୍ସଟ କହିଥିଲା ଯେ by me, by us, by them। ଠିକ ଅଛି, is the rules 3 present perfect, ମାନେ ପ୍ରେଜେଣ୍ଟ ପରଫେକ୍ଟ ନୁହେଁ, ପ୍ରେଜେଣ୍ଟ ପରଫେକ୍ଟ କୁ କନଭର୍ଟ କରୁଛି ଆଉ ପ୍ରେଜେଣ୍ଟ ସିମ୍ପଲ କୁ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ କୁ। ଠିକ ଅଛି, ତାର ନେକ୍ସଟ ଜାଣିବା ଫୋର୍ଥରେ। ଫୋର୍ଥରେ କ'ଣ କହିଥିଲା ଆପଣ ମାନେ ମନେ ପକାନ୍ତୁ। ବିଙ୍ଗ କହିଥିଲି ମୁଁ, ସରିରେ କହିଥିଲି ଯେ ବିଙ୍ଗ କୋଉଠି ୟୁଜ୍ ହୁଏ? ବିଙ୍ଗ ୟୁଜ୍ ହୁଏ ଆଫ୍ଟର ଭର୍ବ। ଠିକ ଅଛି, ତାର ନେକ୍ସଟ ଜାଣିବା ଗୋଟେ ଆଡିସନାଲ ହଉଛି, ସେଇଟା ହଉଛି, ଦେଖନ୍ତୁ ସେଇଟା ଲେଖୁଛି, ପୁରା ବଡ଼ ବଡ଼ ଆଖିରେ ଦେଖନ୍ତୁ, କାରଣ ଦେଖିବା ଶକ୍ତି ଯାହାର ଅଧିକ ଥିବ, ଶୁଣିବା ଶକ୍ତି ଯାହାର ଅଧିକ ଥିବ, ସେ ପାଠକୁ ସବୁବେଳେ ବେଶୀ ବେଶୀ ପଢ଼ିପାରିବ ଆଉ ପାଠକୁ ମାନେ ତାର ସହିତ କନେକ୍ସନ ସବୁବେଳେ ବେଶୀ ରହିଥାଏ। ଠିକ ଅଛି, 5 ଦେଖନ୍ତୁ, 5 4 ପର୍ଯ୍ୟନ୍ତ କହିଛି, 4 ପର୍ଯ୍ୟନ୍ତ ଆମେ ଡିସ୍କସ୍ କରିସାରିଛନ୍ତି ପୁରା ଯେତିକି ପଢ଼ିଛନ୍ତି ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ଆଉ ପ୍ରେଜେଣ୍ଟ ପରଫେକ୍ଟର ଅଛି ଗୋଟେ ଆଡିସନାଲ, ସେଟା ହେଉଛି ମିଡିଲ ପୋଜିସନରେ ରହିବ। ମିଡିଲ ଲେଖି ସାରିଛି, ଆପଣ କିଛି ବୁଝିପାରୁଛନ୍ତି କି? ମିଡିଲ ପୋଜିସନ, ସେ ପୋଜିସନ ଲେଖିଦିଅ ସର୍ଟରେ। ମିଡିଲ ପୋଜିସନରେ ରହିବ କ'ଣ ମନେ ପକାନ୍ତୁ, ପ୍ରେଜେଣ୍ଟ ପରଫେକ୍ଟର ଗୋଟେ ଅଛି ବିନ୍। ଠିକ ଅଛି, କିଛି ବୁଝିପାରୁଛନ୍ତି? ଦେଖିବା ତାର ଏକ୍ଜାମ୍ପଲ ଦେଖିବା, ଆପଣମାନେ ସିଓର ବୁଝିପାରିବେ। ଏକ୍ଜାମ୍ପଲରେ ଯେଉଁ ଇଜି ଇଜି ୱାର୍ଡ ଦଉଛି, ଆପଣମାନଙ୍କୁ କୌଣସି ଡାଉଟ୍ସ ରହିବନି ବୋଲି ମୁଁ ଭାବୁଛି। ତ ମୁଁ ବତାଉଛି, ଫାର୍ଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ତ ଗୋଟେ ଏକ୍ଜାମ୍ପଲ ଦଉଛି, ରୁଲ୍ସ ରେଗୁଲେସନକୁ ପ୍ଲିଜ୍ କପି କରିଦିଅନ୍ତୁ।
ଜାଣିବା ନିହାତି ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଆବଶ୍ୟକ, ସେଇଟା ମୁଁ ବତେଇବି। ପ୍ଲିଜ୍ ଏଇ ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି, କାରଣ ନେକ୍ସଟ ଅଛି ଯାହା ଜାଣିବା ତାହା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଏବେ ରୁଲ୍ ରେଗୁଲେସନକୁ ଲେଖି ସାରିଛନ୍ତି। ଏବେ ମୁଁ ଏକ୍ଜାମ୍ପଲ୍ ଲେଖୁଛି, ଦେଖନ୍ତୁ। ଏକ୍ଜାମ୍ପଲକୁ ଲେଖିଦେଇଛି। ଏକ୍ଜାମ୍ପଲ 1 ଲେଖିଛି, "I have eaten rice." ତାର ରୁଲ୍ ରେଗୁଲେସନକୁ ମୁଁ ଲେଖିଦେଲି। ଆପଣ ସିଓର କପି କରିଥିବେ। ସେ କପି କରିଛନ୍ତି, ଏବେ ଦେଖନ୍ତୁ ତାର ଫର୍ମାଟରେ ଆଉ ବୁଝନ୍ତୁ। କେବଳ ଆଉ ଗୋଟେ ଛାଡ଼ିଛି, ING, ମାନେ ବିଙ୍ଗ ୟୁଜ୍ ହେବନି। ଠିକ୍ ଅଛି, ବିଙ୍ଗ ତ ଆମେ ଛାଡ଼, ବିଙ୍ଗ ମୁଁ ଲେଖିଦେଇଥିଲି ପ୍ରେଜେଣ୍ଟ ପରଫେକ୍ଟରେ, ହେଲେ ଏଇଟା ୟୁଜ୍ ହୁଏ। ଠିକ୍ ଅଛି, "I have eaten rice." ତାର ପ୍ୟାସିଭରେ କ'ଣ ହବ? ଯାହା ବି କରିଥିଲେ ସିମ୍ପଲ୍ସରେ, ସିମ୍ପଲ୍ରେ କହିଥିଲେ "I eat rice", the rice is eaten by me. ସେମିତି ନେକ୍ସଟ କହିଥିଲେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ "I am eating rice." ସେମିତି ଯାହା ବି କହିଥିଲେ ବିଙ୍ଗ ୟୁଜ୍ କରିଥିଲେ, ମାତ୍ର ଗୋଟେ ଆଡିସନାଲ କରିଥିଲେ ବି। ଠିକ୍ ଅଛି, ଏବେ ନେକ୍ସଟ ଯେଉଁ ପ୍ରେଜେଣ୍ଟ ପରଫେକ୍ଟ ପଢୁଛନ୍ତି, ପ୍ରେଜେଣ୍ଟ ପରଫେକ୍ଟ ଦେଇଛି I have eaten rice. I have eaten rice. କିଛି ବୁଝିପାରୁଛନ୍ତି? "I have eaten rice" ଯଦି ପ୍ରେଜେଣ୍ଟ ପରଫେକ୍ଟରେ, ପ୍ରେଜେଣ୍ଟ ପରଫେକ୍ଟ ହେଉଛି ଯାହା ଜଷ୍ଟ ସରିଥାଏ ଇଚ୍ଛାରେ, ମାନେ ଆମେ ସାଙ୍ଗେ ସାଙ୍ଗେ ସେ କାମଟା ସାରିଛନ୍ତି, ଜଷ୍ଟ ସରିଛି। ଆଉ ପ୍ରେଜେଣ୍ଟ କଣ୍ଟିନ୍ୟୁଅସଟା କଣ୍ଟିନ୍ୟୁଅସ୍ ଚାଲିଛି, ମାନେ ମୁଁ ଖାଇ, ମାନେ କ'ଣ ମାନେ ଆମେ କ'ଣ କୁହନ୍ତି ଓଡ଼ିଆରେ, ମାନେ ସାଙ୍ଗେ ସାଙ୍ଗେ ଯେମିତି କହିଛି ମୁଁ ଖାଇଛି, ମାନେ ମୁଁ ଖାଇଛି, ମାନେ ମୁଁ ସାଙ୍ଗେ ଜଷ୍ଟ ଖାଇଛି। ସେ କହିଛି ପାସିଭରେ କହୁଛି। ଦେଖନ୍ତୁ, ମୁଁ ଯାହା କହିଥିଲି ତାର ଆକ୍ଟିଭଟା ତାର ପାସିଭ ହବ। ରାଇସ୍ ଦେଖନ୍ତୁ, "Rice has been eaten by me." କିଛି ବୁଝିପାରୁଛନ୍ତି? ରାଇସ୍ ହାଜ୍ ବିନ୍ ଲାଗିଲା, ଏଠି କାହିଁ ହାଭ୍ ଥିଲା। ଦେଖନ୍ତୁ, ଏଠି ଥାର୍ଡ ପର୍ସନ ହେଇଯାଇଛି ଇଟେନ୍। ସେଠି ଇଟେନ୍ ଆମେ କ'ଣ କରୁଛନ୍ତି? ପ୍ରେଜେଣ୍ଟ ସିମ୍ପଲରେ ଥାର୍ଡ ଫର୍ମକୁ ଆମେ ଆଣୁଛନ୍ତି, ହେଲେ ଏଠି ପ୍ରେଜେଣ୍ଟ ପରଫେକ୍ଟରେ ଥାର୍ଡ ସିଏ ଅଛି, ଆଉ ତାକୁ ଆଣିବାକୁ ପଡ଼ିବ କି? ସେଥିପାଇଁ ଆମେ ସେଠି ହାଭ୍ ରୁ ହାଜ୍ ବିନ୍ ହେଇଗଲା। ଠିକ୍ ଅଛି, ଆଉ ରାଇସ୍ ତ ରାଇସ୍, ବାଇ ମି ୟୁଜ୍ ହେବ ବୋଲି ମୁଁ ଲେଖିଥିଲି। This is the correct answer. ମୁଁ ଆଜି ରଙ୍ଗ ଆନ୍ସର ଲେଖୁନି, ପୁରା ଡାଇରେକ୍ଟ ଆପଣଙ୍କୁ କରେକ୍ଟ ଆନ୍ସର ଦେଖାଉଛି, କାରଣ ଆପଣମାନେ କନଫ୍ୟୁଜ୍ ହେଉଥିବେ, ଏଇଟା ରଙ୍ଗ ଆନ୍ସର ଯଦି ଆପଣମାନେ କପି କରିଦେଉଥିବେ। ଠିକ୍ ଅଛି, କପି କରିବା ଆଦୌ ଦରକାର ନାହିଁ। ଯଦି ଆମେ ଫର୍ମାଟକୁ ବୁଝିଥିବା ତେବେ ସିଓର ଆମେ ଲେଖିପାରିବା। ଠିକ୍ ଅଛି, ନେକ୍ସଟ ଜାଣିବା। ଯଦି ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ବୁଝିପାରୁନାହାନ୍ତି, ତେବେ ନେକ୍ସଟ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। Next example is the very easy example. ଯେମିତି ମୁଁ କହିଥିଲି, ସବୁ ମୁଁ ଫର୍ମାଟ୍ରେ ଆସୁଛି, present simple, present continuous, present ପରଫେକ୍ଟର same same example ଦେଇକି ଆସୁଛି। ଆପଣମାନେ ସିଓର ମାଇଣ୍ଡରେ ଭାବି ସାରିଥିବେ ମୁଁ କେଉଁ ଏକ୍ଜାମ୍ପଲ୍। ଯେମିତି ମୁଁ କହିଥିଲି ପ୍ରେଜେଣ୍ଟ ପରଫେକ୍ଟର ଯେମିତି ମୁଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଇଥିଲି, ତାର ସେକେଣ୍ଡ ଏକ୍ଜାମ୍ପଲ୍କୁ ଦେଉଛି। ଆଉ ଫାର୍ଷ୍ଟ ଏକ୍ଜାମ୍ପଲ୍କୁ ମୁଁ କହିଲି ଯେମିତି ଆପଣଙ୍କୁ କନଫ୍ୟୁଜ୍ ହେବ, ସେକେଣ୍ଡ ଏକ୍ଜାମ୍ପଲ୍ ଦେଉଛି। ସେକେଣ୍ଡ ଏକ୍ଜାମ୍ପଲ୍କୁ ପୁରା କ୍ଲିୟରଲି ଦେଖନ୍ତୁ, "They have played football." କିଛି ବୁଝିପାରୁଛନ୍ତି? ଯାହା ଆମେ ଫାର୍ଷ୍ଟ ସେଣ୍ଟେନ୍ସରେ କଲୁ, ଫାର୍ଷ୍ଟ କଲୁ "I have eaten rice", "Rice has been eaten by me." ଯେମିତି ଆମେ ବାଇ ମି ଏଠି ୟୁଜ୍ କଲୁ, ତେବେ ନେକ୍ସଟ ସେଣ୍ଟେନ୍ସରେ ଦେଖନ୍ତୁ ଦେ ଲାଗିଛି। ମୁଁ କହିଛି ଯେମିତି ମିର ମାନେ ଆଇର ମି ହେଲା, ସେମିତି ଦେର ଦେମ୍ ହେବ। ତେବେ ଆପଣମାନେ ସିଓର ଜାଣିପାରୁଥିବେ ତାର ଆନ୍ସର୍ସ। ପ୍ଲିଜ୍ କମେଣ୍ଟ ବକ୍ସ ସେୟାର କରିଦିଅନ୍ତୁ ତାର ଆନ୍ସର୍ସ, କାରଣ ବହୁତ କିଛି ଆମେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଆମେ ଜାଣିସାରିଛନ୍ତି। କାରଣ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ଆମେ ଜାଣିସାରିଲା ପରେ ଆମର ଗ୍ରାମାର ସେସନରେ କୌଣସି ବି ଡାଉଟ୍ସ ରହିବନି। ଆଉ ତାର କନସେପ୍ଟ ଯେତେବେଳେ କ୍ଲିୟର ହେଇଯିବା, ସେତେବେଳେ ଆମର ପ୍ରତ୍ୟେକଟି ଡିଫିକଲ୍ଟ ଡିଫିକଲ୍ଟ ସେଣ୍ଟେନ୍ସକୁ ଆମେ ଇଜି ଇଜି ମେଥଡ଼ରେ ସଲ୍ଭ କରିପାରିବା। ତେବେ ଦେଖନ୍ତୁ, ମୁଁ ତାକୁ ସଲ୍ଭ କରୁଛି ପ୍ୟାସିଭ୍ ଭଏସ୍ରେ। କିଛି ବୁଝିପାରୁଛନ୍ତି ଯେ ମୁଁ କହିଥିଲି ଆକ୍ଟିଭ ଭଏସ୍ର ସବଜେକ୍ଟଟା ପ୍ୟାସିଭ୍ ଭଏସ୍ର ସବଜେକ୍ଟ ହେବ। ସେମିତି ସିଓସ୍ ଅଛି, ଫୁଟବଲ ଅଛି, ହାଜ୍ ବିନ୍ ଲାଗିଲା। ମୁଁ କହିଛି ପ୍ଲେଡ୍ସ ହେଇଛି ଥାର୍ଡ ପର୍ସନରେ, ସେଥିପାଇଁ ହାଜ୍ ବିନ୍ ହେଇଗଲା, ପ୍ଲେଡ୍ସ ହେଲା। ପ୍ଲେଡ୍ସ ଯାହା ଅଛି ତାର ସେନ୍ସଟା ସେନ୍ସ ହେଲା, ଆଉ ବାଇ ଦେମ୍ସ କେବଳ ଦେଟା ହେଲା, ଦେମ୍ସ ବାଇ ଦ ୟୁଜ୍ ହେବ ବୋଲି କହିଛି। ତେବେ ଜାଣିଲେ ଆମେ ଦୁଇଟା example, first example, second example, ଏଇଭଳି ଏକ୍ଜାମ୍ପଲ୍ ଦେଇକି present simple, present continuous ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ମୁଁ ଡିସ୍କସ୍ କରିଛି। କାରଣ ପ୍ରେଜେଣ୍ଟ ଯାହା ବି ମୁଁ ଏକ୍ଜାମ୍ପଲ୍ ଦେଇଛି, ସବୁଗୁଡ଼ା ସେମ୍ ମେଥଡ଼ ଅଛି ଆଉ ଇଜି ଇଜି ୱାର୍ଡ଼ସ୍ ଅଛି, ଯାହାକୁ ବୁଝିବା ପାଇଁ ଗୋଟେ ଷ୍ଟୁଡେଣ୍ଟ ପାଇଁ ନିହାତି ଇଜି ହେବ। ଠିକ୍ ଅଛି, ଇଜି ଇଜି ୱାର୍ଡ଼ସ୍ ଦେଇ ମୁଁ ଆପଣମାନଙ୍କୁ ସେଣ୍ଟେନ୍ସରେ କମ୍ପ୍ଲିଟଲି ସେନ୍ସ ଦେଇକି ବୁଝେଇଛି। ଆଶା କରୁଛି ଯେ ଆପଣଙ୍କର କୌଣସି ଡାଉଟ୍ସ ରହିବନି। ଯଦି ଡାଉଟ୍ସ ଅଛି, please share the comment box, I solve the your ଡାଉଟ୍ସକୁ solve କରିବି। ତେବେ ଆମ ଡିସ୍କସ୍ କରିସାରିଛନ୍ତି ଯେଉଁ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ ମୁଁ କହିଥିଲି, ତାକୁ ଡିସ୍କସ୍ କରିବି, ଆପଣ ମିସ୍ କରିବେନି। ତେବେ ସେଇ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ମୁଁ ନେକ୍ସଟ ଭିଡ଼ିଓରେ ପଢ଼େଇବି ଆଉ ଟିଚ୍ କରିବି, ଯାହାକୁ ଆପଣମାନେ ପଢ଼ିବା ନିହାତି ଆବଶ୍ୟକ। ମୁଁ କହିଛି ଯେ important concept is very important. ଆପଣମାନେ ସେ ଇମ୍ପୋର୍ଟାଣ୍ଟ କନସେପ୍ଟ କେଉଁଥିରେ ବି ପାଇବେନି, କାରଣ କୌଣସି ଟିଚର ବି ସେ ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କହିନଥିବେ। ଯଦି ଆପଣମାନେ କହିଥିବେ ବି, ଆପଣ ମିସ୍ କରିଦେଇଥିବେ ସେଇ ପାଠରେ। ତେବେ ପ୍ଲିଜ୍ ସେ ଭିଡ଼ିଓକୁ, ନେକ୍ସଟ ଯେଉଁ ଭିଡ଼ିଓ ଆସିବ ତାକୁ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇଯାଆନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ ଆଉ ନୋଟିଫିକେସନକୁ କ୍ଲିକ୍ କରିଦିଅନ୍ତୁ।
କନସେପ୍ଟଟା କ'ଣ ଯାହା ଆମେ ଜାଣିନୁ, ତେବେ ପ୍ଲିଜ୍ ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ତେବେ ଦେଖନ୍ତୁ, ଯାହା ଅଛି ତାକୁ କପି କରିଦିଅନ୍ତୁ ଆଉ ତାକୁ ବୁଝନ୍ତୁ। କପି କରିଥିବା ଆମେ କିଛି ଲେଖିଦେଇଥିବା ସେଣ୍ଟେନ୍ସକୁ, ହେଲେ ସେଇଭଳି ସେଣ୍ଟେନ୍ସକୁ ଫାଇଭ୍ ସେଣ୍ଟେନ୍ସ, ସିକ୍ସ ସେଣ୍ଟେନ୍ସ ଆମେ ନିଜ ମାଇଣ୍ଡରୁ ଭାବିକି ଲେଖିବା। ଠିକ୍ ଅଛି? ନେକ୍ସଟ ଆମେ ଯାହା ଇମ୍ପୋର୍ଟାଣ୍ଟ କନସେପ୍ଟ ବିଷୟରେ କହିଥିଲେ ତାକୁ ଡିସ୍କସ୍ କରିବା। ତେବେ ରହୁଛି, ନମସ୍ତେ।